ଏତେ ଯେ କଷ୍ଟ, ଏ କେମିତି ଏ ଟୋକା ଗୁଡାକ ପୂଜା ପର୍ବରେ ନାଚୁଛନ୍ତି କେଜାଣି? ମୋର ତ ଘଡ଼ି କେରେ ବହିଗଲା।
ଏଇ।
ହେଲେ ବୋଲ।
ବହିଗଲା? କଣ ବହିଗଲା? କାହାର ବହିଗଲା? ଆଁ? ଇଏ ଥାନା ଏସ୍ଆଇ ସଂକ୍ରାନ୍ତି ମହାନ୍ତିକି ଦେଖିଲେ ଚୋର ଡକାୟତ କର ସବୁ ବହିଯାଏ। ତୁ ତାରି ଝିଅ ହେଇକି ତୋର ପୁଣି ବହିଗଲା?
ହଁ।
କଣ ବହିଗଲା କିଲୋ ମା?
ବାପା।
ଓ।
ଝାଳ, ମୋର ବହିଗଲା ଖାଲି ଝାଳ।
ଓ, ଝାଳ ଗୁଡାକ ବହିଗଲା।
ହଁ।
ହଉ, ଭଲ ହେଲା, ଭଲ ହେଲା। ସେ ଝାଳ ଗୁଡାକ ବୋହିଗଲେ ଯାଇକି ତୁ ପତଳି ହବୁ।
କାହିଁକି ଓ ବାପା, ମୁଁ କଣ ବେଶୀ ମୋଟି କି?
ନାଇଁ, ତୁ ଏକଦମ ପତଳି। ଜୋରରେ ପବନ ବହିଲେ ତୁ ପୁରା ଉଡ଼ିଯିବୁ ଆଉ। ଆଚ୍ଛା ମା ଫାପୁସି।
ବାପା।
ତୁ ଆଗ ମତେ କହିଲୁ।
ହଁ।
ଆଜି ତ ରଜ ନୁହେଁ କି ଦଶହରା ନୁହେଁ, ତୁ ଏମିତି ଫୁଲ, ଅଳତା, ଲିପଷ୍ଟିକ ଲଗେଇକି ନାଚୁଛୁ କାହିଁକି?
ନାଚିବିନି କେମିତି ଯେ ବାପା?
କାହିଁକି?
ଜାଣିଛ ବାପା? ସେ ଟୋକା ନା ମତେ ଆଜି କମେଣ୍ଟ ପାସ୍ କରି ଚାଲିଗଲା।
କଣ କିଲୋ ମା? ବେ, ଟୋକା କମେଣ୍ଟ ପାସ୍ କଲେ ବୋଲି ତୁ ନାଚୁଛୁ ନା?
ଆଉ କଣ କରିଥାନ୍ତି ଯେ? ଆଉ କଣ କାନ୍ଦିଥାନ୍ତି?
ବେ ନାଇଁ ବେ। ବେ, ଏମିତି ଜୋରରେ ଦୌଡ଼ି ଯାଇ ତା ପଛପଟରୁ ବେକଟାକୁ ଧରିକି ମୋଡି ପକେଇଥାନ୍ତୁ।
ତାହେଲେ ଚାଲ ବାପା, ସେ ଟୋକା ବେଶୀ ବାଟ ଯାଇନଥିବ, ଆମେ ତା ପଛରେ ଦୌଡ଼ି ଯାଇ ତାକୁ ଧରି ପକେଇବା।
ଠିକ କହିଛୁ, ଚାଲ।
ହଁ।
ଏଇ ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, ସେ ଟୋକାକୁ ତୁ ଚିହ୍ନିଛୁ ଟି?
ବାପା।
ହେଁ?
ମୁଁ ତାକୁ ପକ୍କା ଚିହ୍ନିଛି।
ଚିହ୍ନିଛୁ?
ହଁ।
ତାହେଲେ ଆଉ ଡେରି କରନା, ଶୀଘ୍ର ଆ।
ହଁ। ବାପା, ବାପା, ବାପା।
ପୁଣି କଣ ହେଲା?
ମୁଁ ରହିଗଲି।
ଓହୋ, ବେ ଦୌଡ଼ିକି ପଳେଇ ଆ ବେ।
ହଁ।
ପେପର ପଡ଼ିବ ନା ଆଡ଼ଭର୍ଟାଇଜ ପଡ଼ିବ? ଇଏ ଜାପାନୀ ବଶୀକରଣ ଶ୍ରବଣ ଯନ୍ତ୍ର, ଇଏ କ'ଣ କରିବେ? ଆଉ 5 ଟଙ୍କାରେ ସାଧା କାଗଜ ଏତିକି ମିଳିବ ନା? ଆଡ଼ଭର୍ଟାଇଜ ନ କଲେ ସେ ପାଇବେ କ'ଣ? ମହାନଦୀ ହେଉଛି ଓଡ଼ିଶାର ମା। ସବୁ ଦଳ ଏକାଠି ବସି ଏକମତ ହେଲେ ମାକୁ ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ଆଉ ମା ବଞ୍ଚିଛି ନା ବଞ୍ଚେଇବ? ଏ ଛତିଶଗଡ଼ ବାଲା ପରା 36ଟା ବନ୍ଧ କରିସାରିଲା ପରେ ଏବେ ନିଦ ଏକର ଭାଗୁଛି, ମାକୁ ବଞ୍ଚାଅ। ସେଣେ ଆନ୍ଧ୍ର ବାଡ଼ି ବସିଲାଣି କୋଲାବରଙ୍କୁ, ଏଣେ ଛତିଶଗଡ଼ ମହାନଦୀ କି ଆଉ ମିଠା ପାଣି ମିଳିବନି ରେ ବାପା, ଲୁଣି ପାଣିରେ ଚଳିବ। ପୂର୍ବ ଓଡ଼ିଶାରେ ଅଦିନିଆ ବର୍ଷାରେ ଚାଷୀ କୂଳ ହତାଶ। କାହିଁ ହତାଶ କାହିଁକି? ଏବେ ରେସନ କାର୍ଡ଼ ପାଇଛନ୍ତି, ଏ 2 ଟଙ୍କିଆ ଚାଉଳ ଖାଇଲେ ଆଉ ଚାଷ କାହିଁ କରିବେ? ନଦୀରେ ଗାଧୋଉଥିଲା ବେଳେ ଦୁଇ ଯୁବକ ଭାସିଗଲେ। ନା, ସେ ଭାସିଲେନି, ତାଙ୍କ ପରିବାରକୁ ଭସେଇକି ସାଙ୍ଗରେ ଚାଲିଗଲେ। ଆଉ ବାପ ଯାହା ପଇସା ଖର୍ଚ୍ଚ କରିଥିଲା ସିଏ ଗଲା, ଧନ ଗଲା, ଜୀବନ ଗଲା, ସବୁ। ମୋର ଏ ଟୋକାଟା କି ପାଠ ପଢ଼ୁଛି କେଜାଣି? ସକାଳୁ ଗୋଟେ ମୁହଁରେ ରୁମାଲ ବାନ୍ଧିକି ବାହାରି ଯାଉଛି, ଫେରୁଛି ସଞ୍ଜ ବେଳକୁ। ତାର କଲେଜର ପାଠ ପଢ଼ୁଛି କି ସଂକ୍ରାନ୍ତି ମାସ ଯୋଜା ମଝିରେ ଇଏ ମାସନ୍ତକୁ ପଢ଼ଉଛି ସେଇ ନାଥେ। ହେଇ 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 ହେଇ, ଲୋ ବାବା, ଲୋ ପଡ଼ିଗଲୁ।
ବାପା, ବାପା, କବାଟ ବନ୍ଦ କର, ପଶିଯିବେ, ପଶିଯିବେ।
ହଁ, ପଶିଯିବେ? କିଏ ବେ, ସନ୍ତ୍ରାସବାଦୀ ନା କିଏ ପଶିବ?
ନାଇଁ ବାପା, ଷଣ୍ଢ ମତେ ଗୋଡେଇଛି, ଆଜି ମୋର ରକ୍ଷା ନାହିଁ, ଭୁସି ଦବ।
ବେ ଷଣ୍ଢ? ମୋର ତ ଦୁଆର ମୁହଁ ଛୋଟିଆ, ଷଣ୍ଢ ପଶିବ କେମିତି ଘର ଭିତରେ?
ବାପା, ଇଏ ଘରେ ପଶା ଷଣ୍ଢ।
ଷଣ୍ଢ ପଶିବନି। ତୁ ଏଇ ଯୋଉ ମୁହଁରେ ବାନ୍ଧି ଦେଇଛୁ, ଷଣ୍ଢ ଠରେଲା, ତୁ ବୋଧେ ଅଲଗା ଗ୍ରହରୁ ଆସିଛୁ ବେ। ସେଟା ଖୋଲିଦେବେ, ଜାଣିବ ସେ ତୁ ଏଇ ଗ୍ରହର ଲୋକ। ସେଟା ଖୋଲିଦେ।
ନାଇଁ ବାପା, ଆକୁ ଖୋଲିଲେ ଷଣ୍ଢ ମତେ ଚିହ୍ନିଦବ।
ହଁ?
ମୁଁ ନ ଚିହ୍ନିଲେ କଣ ହବ ବେ? ବେ, ମୋ ଝିଅ ତତେ ଠିକ ଚିହ୍ନିବ। ଶଳା, ଯିବୁ କୁଆଡେ? ରହ ଶଳା।
ଆରେ ଫୁସୁକା।
ବାପା।
ବେ, ବାହାରେ କିଏ ଗୋଟେ ରଡ଼ି କରୁଛି।
ରଡ଼ି ନୁହଁ, ଷଣ୍ଢ ହମାଳି ଖାଉଛି। ବାପା, ତମେ ମତେ ଲୁଚେଇ ଦିଅ, କୋଉଠି ଦେଖିନବ।
କିଏ ବେ ଷଣ୍ଢ?
ଆଇଲା, ଆଇଲା, ଆଇଲା।
ସେ କିଏ ସେଇ ଏତେ ବଡ଼ କଥା କହୁଛି? ମୋ ଘର ଭିତରେ କିଏ?
କୁଆଡ଼େ ଗଲା?
ଲୋଆ ପୋଲ ପୋଲିସ। ସାର୍ ନମସ୍କାର, ସାର୍ ଜୁହାର, ସାର୍ ପ୍ରଣାମ। ସାର୍, ସାର୍ କ'ଣ ହେଲା ସାର୍? କାହା ଖୋଜୁଛନ୍ତି?
ମୁଁ ସେ କପଡ଼ା ବନ୍ଧା ଟୋକାକୁ ଖୋଜୁଛି। ଶଳାରେ ଏଡେ ସାହସ, ଶଳା ମୋ ଝିଅକୁ ପୁଣି କମେଣ୍ଟ ପାସ୍ କରିକି ପଳେଇ ଆସିଛି। ଶଳା ସଂକ୍ରାନ୍ତି ମହାନ୍ତିକି ତୁ ପୁଣି ଠକିକି ଚାଲିଯିବୁ?
କ'ଣ କହିଲେ? ଆପଣଙ୍କ ନାଁ ସଂକ୍ରାନ୍ତି?
ହଁ, କଣ ହେଲା କି?
କି ଅପୂର୍ବ ସଂଯୋଗରେ ଆପଣ ସଂକ୍ରାନ୍ତି କି ମୁଁ ହଉଛି ମାସନ୍ତ, ନା ତ ପୁରା ମେଳ ଖାଇଯାଉଛି ଆଉ।
ହେ, ସେ ନା ମେଳ କରୁ ମତେ କ'ଣ ମିଳିବ କହିଲ? ମୁଁ କ'ଣ ଏଠି ସମୁଦି ମେଳଣ କରିବାକୁ ଆସିଛି ନା ଝିଅ ଦାନ କରିବାକୁ ଆସିଛି? ମୁଁ ତ ସେ କପଡ଼ା ବନ୍ଧା ଟୋକାକୁ ଖୋଜୁଛି। ଇରେ, ଇରେ, ଇଏ ତମ ପଛପଟେ କିଏ ଗୋଟେ କନକନ ହଉଛି, ସେ ସେଇ କପଡ଼ା ବନ୍ଧା ଟୋକା ନୁହେଁ ତ?
କପଡ଼ା ବନ୍ଧା ଟୋକା କ'ଣ କହୁଛନ୍ତି? ସିଏ ପରା ମୋର ଏକଇ ବଳା ବିଶିକେଶନ, ତା ନାଁ ହଉଛି ଫୁସୁକା।
ବାପା, ୟାଙ୍କ ନାଁ ଫୁସୁକାକୁ ମୋ ନାଁ ଫାପୁସି, ନାଁଟା ପୁରା ମ୍ୟାଚ୍ ଖାଉଛି।
ବାପା, ବାପା, ତମ ନାଁ ସାଙ୍ଗରେ ତାଙ୍କ ନାଁ ମେଳ ଖାଉଛି, ଆଉ ଏ ଝିଅ ନାଁ ସାଙ୍ଗରେ ମୋ ନାଁ ପୁରା ମିଶି ଯାଉଛି।
ଚୁପ୍, ସେ ମିଶେଇବୁ ପଛରେ, ଆଗ କହ ମୋ ଝିଅକୁ କାହିଁକି ତୁ କମେଣ୍ଟ ପାସ୍ କଲୁ? କହ।
ସଂକ୍ରାନ୍ତି ବାବୁ, ମୋ ପୁଅ ତ ମୁହଁରୁ କପଡ଼ା ହଟେଇ ନାହିଁ, ତମେ କେମିତି ଚିହ୍ନିଲ ମୋ ପୁଅ ତମ ଝିଅକୁ କମେଣ୍ଟ ମାରିଛି ବୋଲି?
ବାପା ପୁରା ପଏଣ୍ଟ କଥା କହିଛନ୍ତି।
ବାପା, ବାପା, ୟାଙ୍କ ହାଇଟ୍ ସାଙ୍ଗରେ ମୋ ହାଇଟ୍ ପୁରା ମିଶି ଯାଉଛି।
ରବେ, ଏତେ ବେଣୁସୁ କାହିଁକି ମିଶଉଛୁ? ଏ ବୁଝିଲା ମାସନ୍ତ ବାବୁ?
ଆଜ୍ଞା।
ଇଏ କପଡ଼ା ବାନ୍ଧିଛି ପଛରେ, ହେଲେ ତା ପୂର୍ବରୁ ମୋ ଝିଅ ତାକୁ ଦେଖିକି ଚିହ୍ନି ନେଇଛି।
ଇରେ କଥା ତ ସେଇଠି।
କୋଉଠି?
ସିଏ ତ କପଡ଼ା ମୁହଁରୁ ହଟେଇ ନାହିଁ, ତମ ଝିଅ ଚିହ୍ନିଲା କେମିତି ଇଏ କମେଣ୍ଟ ପାସ୍ କରିଛି ବୋଲି?
ସିଏ କପଡ଼ା ଖୋଲି ଦିଅନ୍ତୁ, ମୁଁ ତାଙ୍କୁ ଚିହ୍ନି କହିଦେବି ଇଏ ସିଏ କି ନାହିଁ।
ଆଉ ମୁଁ କାହିଁ କପଡ଼ା ଖସେଇବି, ମୋ ନାକରେ ଧୂଳି ପଶିଯିବ।
ହଁ, ଧୂଳି ପଶିଯିବ ବେ, ଧୂଳି ପଶିଯିବ ନା ମୋ ଝିଅ ତତେ ଦେଖିକି ଚିହ୍ନି ନବ ବୋଲି ଡରିକି କପଡ଼ା ବାନ୍ଧିଛୁ ବେ?
ନା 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 ନା, ସେମିତି ଆକ୍ଷେପ କରନ୍ତୁନି, ବୁଝିଲେ କି? ନ ଜାଣି ନ ଚିହ୍ନି ଏମିତି ଗୋଟେ, ଆପଣ ପୁଲିସ ହେଇଛନ୍ତି ବୋଲିକି ଏମିତି ଗୋଟେ ଆକ୍ଷେପ କରନ୍ତୁ।
କଣ?
ମୋ ପୁଅ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ କେବେ କମେଣ୍ଟ ପାସ୍ କରିନଥିବ। ଏଇ ଫୁଚୁକା।
ଆଜ୍ଞା।
ଫୁଚୁକା।
ଆଜ୍ଞା।
ମୋର ସେଟା କାଟିଦେ।
ନା, ଅସୁବିଧା ହବ ବାପା, ବାପା ଅସୁବିଧା ହବ।
ନା, ସେ ଚିହ୍ନନ୍ତୁ, ଚିହ୍ନନ୍ତୁ।
ନାଇଁ ବାପା, ଅସୁବିଧା ହବ।
ନା, ଚିହ୍ନନ୍ତୁ। ଚିହ୍ନ, ଚିହ୍ନ।
ବାପା, ବାପା ଲୋ, ମାଇଲା ମାଇଲା ମାଇଲା।
ଏ ମାରୁ, ସିଏ ଅଭ୍ୟାସ କରୁ। ଏଇ ତୁ ଆଗ ମତେ କହିଲୁ, ଇଏ ସେ ଟୋକା କି ନୁହେଁ?
ହଁ କୁହ, ମୁଁ ତମକୁ କମେଣ୍ଟ ମାରିଥିଲି?
ନାଇଁ ମୋ ବାପା, ଇଏ କେତେ ହ୍ୟାଣ୍ଡସମ୍।
ଆଁ?
ଇଏ କାହିଁକି ମତେ ଛତରାଙ୍କ ଭଳି କମେଣ୍ଟ ପାସ୍ କରିବେ ଯେ?
ତାହେଲେ ଏ କାମ କଲା କିଏ?
ଏ କୋଉଠି କୋଉ ଟୋକା ତମ ଝିଅକୁ କମେଣ୍ଟ ପାସ୍ କରିବ? ତମେ ଆସିକି ମୋ ଘରେ ମୋ ଆଖି ଆଗରେ ମୋ ପୁଅରକୁ ହାକି ମାଟି ଦେଖେଇଲଣି, ମୋ ଇଜ୍ଜତକୁ ତମେ ମାଟିରେ ମିଶେଇ ସାରିଲଣି।
ନାଇଁ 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 ନାଇଁ, ହଁ, ଆପଣ ରାଗନ୍ତୁନି। ଯଦି ଆମ ପାଇଁକା ଆପଣଙ୍କ ଇଜ୍ଜତ ଚାଲି ଯାଉଛି, ତାହେଲେ ମୁଁ ଆପଣଙ୍କ ପୁଅକୁ ବାହା ହେଇ ପଡ଼ିବି।
ହଉ, ତମେ ଯଦି ଏମିତି ଗୋଟେ ପ୍ରସ୍ତାବ ଦଉଛ, ମୁଁ କାହିଁ ମନା କରିବି? ଆଜି ମୁଁ ତୁମ ବେକରେ ଫୁଲମାଳ ପିନ୍ଧେଇ ଦେବି।
ସଂକ୍ରାନ୍ତି ବାବୁ, ଏ କଥା ନାହିଁ ବାର୍ତ୍ତା ନାହିଁ, ତମେ ଗୋଟେ ରଟାସିଆ ଚାପୁଡ଼ ପକେଇଲ।
ପୁଅକୁ ଏଇ ସଂସ୍କାର ଶିଖେଇଛ? ଏ ମତେ କାହିଁକି ମାଇଲ କି? ଆଉ
ତମ ଝିଅକୁ ତମେ ଏଇ ସଂସ୍କାର ଶିଖେଇଛ?
ଆଁ? ଏଇ, କଣ କହୁଥିଲୁ? ମୋ ଝିଅ ବେକରେ ଫୁଲମାଳ ପକେଇବୁ? ଶଳା କେଡ଼େ ନମ୍ବର ଅଲଜ୍ଜା ବେ ତୁ। ହେଇ ଭାଇ।
କ'ଣ ନମ୍ବର ଦେଲ?
ଆଁ?
କ'ଣ ପୁରୁଣା ନମ୍ବର ନା ନୂଆ ନମ୍ବର? OR ଦେଇକି ଦେଲ ନା OD ଲେଖିକି ଦେଲ?
କଣ?
ତମେ କେତେ ନମ୍ବର ଅଲଜ୍ଜା, ଝିଅକୁ ବାହା ଦବ ବୋଲିକି ପୁରା ମେଢ଼ ସଜେଇକି ଆଣି ମୋ ଘରେ ହାଜର।
ନାଇଁ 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 ନାଇଁ, ବାପା କଣ ମତେ ଏଠିକି ନେଇକି ଆସିଲେ କି? ଇଏ ପରା ମତେ 6 ମାସ ହେଲା କମେଣ୍ଟ ପାସ୍ କରୁଛନ୍ତି।
ଆଉ ତମେ କଣ ଭଲ କି? ତମେ ପା 6 ମାସ ହେଲା ମୁଁ ବାଟରେ ଗଲାବେଳେ ତମେ ସଜେଇ ହେଇକି ବସୁନ।
ଏଇ ଏଇ ଏଇ, ଯଦି 6 ମାସ ହେଲା ସେ ସଜେଇ ହେଇକି ବସୁଛି, ତୁ ତାକୁ କମେଣ୍ଟ ପାସ୍ କରୁଛୁ କାହିଁକି? ଆଉ ଯଦି କମେଣ୍ଟ ପାସ୍ କରୁଛୁ, ଏଇନା ମନା କରୁଥିଲୁ କାହିଁକି?
ଆଉ ତମ ଝିଅ ମୋ ପୁଅ ମୁହଁ ଦେଖିଲା ପରେ ମନା କଲା କାହିଁକି?
କେମିତି ମନା କରିନଥାନ୍ତି ଯେ, ମୁଁ ପରା ତାକୁ ଭଲ ପାଉଛି।
ମୁଁ ପା ତମକୁ ଲଭ୍ କରୁଛି।
କହିଲ ଫାପୁସି, ଇଏ ତୁମ ମନରେ ଶେଷରେ ଏଇଆ ଥିଲା।
ବେ ଫୁସୁକା, ତ ବାପକୁ ତୁ ଏମିତି କରିଦେଲୁ ଢିଲା।
ଯଦି ଢିଲା ହେଇଗଲା ତାହେଲେ ତମେ ମତେ ବୋହୂ କରି ଆଣୁନ।
ଆଚ୍ଛା ବାପା, ମୁଁ ତାଙ୍କର ଜ୍ୱାଇଁ ହେଲେ ତୁମର କ୍ଷତି କ'ଣ?
ହଁ, ତୋ ଭଳିଆ ଦେଢ ଫୁଟିଆ କଳମ ଡାଙ୍ଗକୁ ମୁଁ ପୁଣି ଜ୍ୱାଇଁ କରିବି?
ଆଉ ଏମିତି ମାଇ ହାତୀକି ମୁଁ ବୋହୂ କରିବି?
ବାପା!
କଣ କିଲୋ ମା?
ଇଏ ବାପା ଲୋ!
କଣ ଲୋ?
ଏ ଇଏ ମତେ ମାଇ ହାତୀ କହିଲେଣି।
ଏଇ, ତୁ ଆଉ ମୁହୂର୍ତ୍ତେ ରହନା।
ଲୋ ବାପା!
ଚାଲ, ଏଠୁ ପଳେଇ।
ଏଇ, ଏଇ, କଳମ ଡାଙ୍ଗ କହିଲେଣି ତତେ, ଚାଲ।
Eastern Opera, Eastern Opera, Eastern Opera, Eastern Opera, Eastern Opera, Eastern Opera.